ନୂଆ ବର୍ଷରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନ କରିବେ ଦର୍ଶକଙ୍କ ମନୋରଞ୍ଜନ। ସେ ନିଜ ଆଗାମୀ ଫିଲ୍ମ ପଠାନ ଜରିଆରେ 4 ବର୍ଷ ପରେ ପ୍ରେକ୍ଷାଳୟକୁ ଫେରୁଛନ୍ତି। ଫିଲ୍ମର ଗୋଟିଏ ଗୀତ ବେସରମ ରଙ୍ଗ ରିଲିଜ୍ ହୋଇସାରିଥିବା ବେଳେ ଜାନୁଆରୀ 25, 2023ରେ ଫିଲ୍ମ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଫିଲ୍ମକୁ ଶାହରୁଖଙ୍କ ପ୍ରଶଂସକ ଉତ୍ସାହର ସହ ଅପେକ୍ଷା କରିଥିବା ବେଳେ ଏବେ ଏହି ଫିଲ୍ମ ପାଇଁ ଶାହରୁଖ ଖାନ ନେଇଥିବା ପାରିଶ୍ରମିକକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ଶାହରୁଖ ଖାନଙ୍କ ବ୍ୟତୀତ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଓ ଅଭିନେତା ଜନ୍ ଆବ୍ରାହମ ମଧ୍ୟ ଅଛନ୍ତି। ଏହି ତିନୋଟି କଳାକାର ଫିଲ୍ମ ପାଇଁ ନେଇଥିବା ପାରିଶ୍ରମିକ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ମିଳିଥିବା ସୂଚନା ମୁତାବକ, ଫିଲ୍ମ ପାଇଁ ଶାହରୁଖ ଖାନ 100 କୋଟି ଟଙ୍କା ପାରିଶ୍ରମିକ ନେଇଥିବା ବେଳେ ଦୀପିକା ପାଦୁକୋନ 15 କୋଟି ଟଙ୍କା ଓ ଜନ୍ ଆବ୍ରାହମ 20 କୋଟି ଟଙ୍କା ପାରିଶ୍ରମିକ ନେଇଥିବା ଜଣାପଡ଼ିଛି। ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ଫିଲ୍ମ ପଠାନ ଜାନୁଆରୀ 25, 2023ରେ ରିଲିଜ୍ ହେବ। ଏହି ଫିଲ୍ମ ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ରିଲିଜ୍ ହେବ। ତେବେ ରିପୋର୍ଟ ଅନୁଯାୟୀ ଆଠଟି ଦେଶରେ ପଠାନର ସୁଟିଂ କରାଯାଇଛି ଏବଂ ଏହାର ବଜେଟ୍ ରହିଥିଲା 250 କୋଟି ଟଙ୍କା। ତେବେ ରିଲିଜ୍ ହେବା ପରେ ଫିଲ୍ମଟି ବକ୍ସ ଅଫିସରେ କେତେ ଦୂର ସଫଳ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, VOP news.